ଓଆଇସି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ପରେଶ ଭାଇଙ୍କର ଜନ୍ମ ଉତ୍ସବ, ଓଡ଼ିଶା ସେଣ୍ଟରର ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଆସିଥିଲେ ଗୋଲକ ମହାପାତ୍ର ଏବଂ ପ୍ରସନ୍ନ ପାଟଶାଣୀ ନନା ଆସିଥିଲେ। ଆଉ କ'ଣ ଆପଣଙ୍କର ଯେଉଁ ଅଛି ନିଜର ଦାବି ଯେଉଁ ଷ୍ଟାଚ୍ୟୁ ଉପରେ କ'ଣ ପ୍ରତି ଆପଣଙ୍କ ମେସେଜ ଦେଲେ, ସେ ନିଜ ପରିଚୟ ଷ୍ଟାର୍ଟ କରନ୍ତୁ।
ଆଜି ଆମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର 22ତମ ପ୍ରତିଷ୍ଠା ଉତ୍ସବ ତଥା ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷ ସ୍ବର୍ଗତ ପରେଶ ଭାଇଙ୍କର 66ତମ ଜନ୍ମଦିବସ ପାଳନ ହେଲା। ଏହି ପରିପ୍ରେକ୍ଷୀରେ ଆମର ମୁଖ୍ୟ ଅତିଥି ଶ୍ରୀ ଗୋଲକ ପ୍ରସାଦ ମହାପାତ୍ର, ରାଜ୍ୟ ଉପସଭାପତି ଭାରତୀୟ ଜନତା ପାର୍ଟି ଏବଂ ପୂର୍ବତନ ସାଂସଦ ତଥା ଓଡ଼ିଶା ପ୍ଲାନିଂ କମିଶନର ପୂର୍ବତନ ମେମ୍ବର ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଆମର ମୁଖ୍ୟ ଉପଦେଷ୍ଟା ଡକ୍ଟର ପଦ୍ମଶ୍ରୀ ଅଶୋକ କୁମାର ମହାପାତ୍ର ସେ ଆସିକି ପ୍ରଥମେ ଚାଲିଗଲେ, ତାଙ୍କର ଅଲଗା ମିଟିଂ ଦୁଇଟା ଥିଲା। ତେଣୁ ଆଜି ଆମର ଏଇ ଉତ୍ସବର ପ୍ରାଧାନ୍ୟ ହେଲା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦୀର୍ଘ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସମାଜର ସଂସ୍କୃତି, ଭାଷା, ସାହିତ୍ୟ ଏବଂ ଓଡ଼ିଶାର ପୁରାତନ ତତ୍ତ୍ୱକୁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଛି। ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମର ଦେବ ଦୀପାବଳିରେ ଆମେ ଲକ୍ଷ ଦୀପ ଜାଳୁଛୁ ପୁରୀରେ, ଏବଂ ଏବେ ଗତ ରଥଯାତ୍ରାରେ ଆମେ ନବଦିନ ବ୍ୟାପୀ ରଥଯାତ୍ରାରେ ଆମେ 10,000 ଲୋକଙ୍କୁ ପ୍ରସାଦ, ଅନ୍ନପ୍ରସାଦ ବିନା ଶୁଳ୍କରେ ବଣ୍ଟନ କରିଛୁ। ଆମେ ପ୍ରତି ମାସ ପୂର୍ଣ୍ଣମୀ ଦିନ ଧଉଳିଠାରେ ଆମର ଶ୍ରୀଲଙ୍କା ଅନୁରାଧାପୁରଠୁ ଏକ ଅଶ୍ୱତ୍ଥ ବୃକ୍ଷ ପରେଶ ଭାଇ ଆଣିଥିଲେ। ଆମେ ସେଇ ବୃକ୍ଷକୁ ପ୍ରତି ପୂର୍ଣ୍ଣିମା ଦିନ ପୂଜା କରୁ। କଥିତ ଅଛି ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ନାରାୟଣ ଅଶ୍ୱତ୍ଥ ଗଛରେ ବାସ କରନ୍ତି। ତେଣୁ ଆମେ ସେଠି ସେଇ ଗଛକୁ ପୂଜା ଅର୍ଚ୍ଚନା କରୁ, ଆଳତି କରୁ ଏବଂ ଆମର ମାସିକ ବୈଠକ ମଧ୍ୟ ସେଠି ହୁଏ ଏବଂ ପ୍ରସାଦ ସେବା ହୁଏ।
ରିସେଣ୍ଟଲି ଅଳ୍ପ କିଛି ଦିନ ପୂର୍ବରୁ 9 ନମ୍ବରରେ ଆପଣ ବୃକ୍ଷରୋପଣ କରିଥିଲେ।
ଆମେ ଏଇ ପରେଶ ଭାଇଙ୍କ ଜନ୍ମୋତ୍ସବ ଉପଲକ୍ଷେ ଆମେ 9 ନମ୍ବର IDC କଲୋନୀରେ ଆମେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଲୋକ ଆମର ଯୋଗ ଦେଇଥିଲେ। ଆମର ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା ତଥା ଆମର ସ୍ଥାନୀୟ କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ସେଠାରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା।
ଆଜି ବହୁତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। କୋଉ କୋଉ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି?
ଆମେ ବିଶିଷ୍ଟ ସମାଜସେବୀ, ଆମେ ଏବେ ଆମ ମନୋରଞ୍ଜନ ମହାନ୍ତି କହୁଥିଲେ, ସେ ହେଉଛନ୍ତି ଏକ ବୃକ୍ଷ ଗଛ, ମାନେ ବୃକ୍ଷ ମଣିଷ। ସବୁବେଳେ ତାଙ୍କର ପ୍ରତିଦିନ 24 ଘଣ୍ଟା ତାଙ୍କ ଗାଡ଼ିରେ ଗଛ ପ୍ଲାଣ୍ଟ ଥିବ। ସେ ଯେତେବେଳେ ଚାହିଁବେ ଗଛ ଲଗାଇବେ। ସେ ମଧ୍ୟ ତାଙ୍କର ଏକ ଗୋସେବା ଅଛି, ଆମର ଗୋଶାଳା ଅଛି, ସେ ପ୍ରତିଦିନ ଗୋସେବା କରନ୍ତି ଏବଂ ବୃକ୍ଷରୋପଣ କରନ୍ତି। ଆଉ ଜଣେ ପ୍ରଦୀପ କୁମାର ପ୍ରଧାନ, ଯିଏ ଆମର ଏକ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ, ସେ ଆମର RTI ବା ଆମର ସୂଚନା ଅଧିକାର କର୍ମୀ ତଥା ସମାଜସେବୀ, ସେ ପିଲାଦିନଠୁ ସମାଜର ସେବାରେ ବ୍ରତୀ ଅଛନ୍ତି।
ଆଜି ବହୁତ ପ୍ରତିଭାମାନଙ୍କୁ ପୁରୀରୁ ଆସିଥିବା ଜଣେ ମ୍ୟାଡ଼ାମକୁ ପ୍ଲସ୍ ତା ସାଙ୍ଗରେ ପୁରୀରୁ ଆସିଥିବା ଗୁଣ୍ଡିଚା ବ୍ୟବସାୟୀ ବହୁତ ସମାଜ।
ଅରୁନ୍ଧତୀ ବେହେରା, ସେ ଜଣେ ଆଡ଼ଭୋକେଟ୍ ଏବଂ ସେ ମଧ୍ୟ ଜଣେ ବିଶିଷ୍ଟ ସମାଜସେବୀ। ତେଣୁ ଆମେ ଆମ ସମାଜର ବିଭିନ୍ନ ବର୍ଗରେ ବିଭିନ୍ନ କାର୍ଯ୍ୟରେ ବ୍ରତୀ ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରୁ।